ଗିରଫ ହେବେ କୁବେର ଜଙ୍ଗଲୀ ବାବୁ। ଖୁବ୍ ଶୀଘ୍ର ରାୟଗଡା ଡିଏଫ୍ଓ ବିଜୟ ପରିଡାଙ୍କୁ ଗିରଫ କରିବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରାୟଗଡ଼ା, ଭୁବନେଶ୍ୱର, କଟକ, ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କଟକରେ କୋଟିଏ 80 ଲକ୍ଷ ଟଙ୍କାର 4 ମହଲା କୋଠା ଠାବ କରାଯାଇଛି। ଏଥିସହିତ ରସୁଲଗଡ଼ରେ 3 ମହଲା କୋଠା ଏବଂ ପଟିଆରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। କେବଳ ଏତିକି ନୁହେଁ, ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ 8ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଘରୁ ନଗଦ 1,24,000 ଟଙ୍କା ଜବତ ହୋଇଛି। ଗୋଟିଏ କାର୍ ଏବଂ 2ଟି ବାଇକ୍ ବି ଜବତ କରାଯାଇଛି। ସେହିପରି ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ଅନ୍ୟ ଡିପୋଜିଟ୍ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଜଙ୍ଗଲୀ ବାବୁଙ୍କ ଅମାପ ସମ୍ପତ୍ତି, ଯାହାକୁ ଦେଖି ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାଜୁବ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓଙ୍କର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ପାଖାପାଖି 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ରାୟଗଡ଼ାଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ, ଯାଜପୁର ଏଭଳି ତମାମ ସ୍ଥାନରେ ଚଢ଼ାଉ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକରେ କୋଟିଏ 80 ଲକ୍ଷ ଟଙ୍କାର 4 ମହଲା କୋଠା ଠାବ କରାଯାଇଥିବା ବେଳେ ଏହା ସହିତ ରସୁଲଗଡ଼ରେ 3 ମହଲା କୋଠା, ପଟିଆରେ ଗୋଟିଏ ଫ୍ଲାଟକୁ ଠାବ କରାଯାଇଛି। ଜଙ୍ଗଲୀ ବାବୁଙ୍କର ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେତେ ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ଆମେ କହିପାରିବା କି ଏବେ ବି ରେଡ୍ ଜାରି ରହିଛି? କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ, ଏ ବାବଦରେ କ'ଣ ସ୍ପଷ୍ଟତା ରହୁଛି?
ବର୍ତ୍ତମାନ ସୁଦ୍ଧା ବି ଯୋଡ଼ିଏ ଟିମ୍ ବାହାରି ଯାଇଛନ୍ତି। ଯୋଉ ରହିଛନ୍ତି ବିଜୟ ପରିଡା, ତାଙ୍କର ଯୋଉ ରହିଛି କଟକ ଏବଂ ଭୁବନେଶ୍ୱରରେ ଯୋଉ ଜମି ମିଳିଛି, ତାପରେ ଯୋଉ ବର୍ତ୍ତମାନ ରାୟଗଡାରେ ଯୋଉ ତାଙ୍କର ଫାର୍ମ ହାଉସ ରହିଛି, ଆଉ କେଉଁ କେଉଁ ଜାଗାରେ ତାଙ୍କର ରହିଛି ଜମି ଏବଂ ତା ସହିତ କେଉଁ କେତେ କୋଉ ବ୍ୟାଙ୍କରେ କେତେ ଟଙ୍କା ରହିଛି ଏବଂ ଲକରରେ କେତେ ଟଙ୍କା ରହିଛି, କ୍ରିପ୍ଟୋ କରେନ୍ସିରେ କିଛି ଟଙ୍କା ବିନିଯୋଗ କରିଛନ୍ତି କି ନାହିଁ, ଏ ସବୁ ସମ୍ବନ୍ଧରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାର ଖୋଲତାଡ଼ କରୁଛି। ଏବଂ ଯାହା ଜଣାପଡିଛି, 3ଟା ବେଳକୁ ଭିଜିଲାନ୍ସ ବିଭାଗ ତାକୁ ଗିରଫ କାଗଜପତ୍ରରେ ଦର୍ଶାଇବେ ଏବଂ 3ଟା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ଗିରଫ ହବାଟା ଥୟ, କାରଣ କୋଟିଏ ଉର୍ଦ୍ଧ୍ୱ ଟଙ୍କାର ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ବାହାରିଛି ଏବଂ ଯାହାର ମୂଲ୍ୟ ପ୍ରାୟ 7 କୋଟିରୁ ଅଧିକା ହେବ ବୋଲି ଜଣାପଡିଛି। ସମ୍ପତ୍ତିର ବର୍ତ୍ତମାନ ଯେତିକି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଜବତ ହେଇଛି, ତେଣୁ ଗିରଫ ହବା ତୟ, କିନ୍ତୁ କାଗଜପତ୍ରରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଦେଖାଇନି। ତାଙ୍କୁ ଭୁବନେଶ୍ୱର ଅଣାଯାଇଛି, ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ରଖାଯାଇଛି। ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ କରିବେ ଭିଜିଲାନ୍ସ
ସେତେବେଳେ ହିଁ ସ୍ପଷ୍ଟତା ଆସିଯିବ ଗିରଫଦାରୀର, ଆମେ କହିପାରିବା ଔପଚାରିକ ଭାବେ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।